ସାର୍ ଦେଖନ୍ତୁ, ଆମମାନଙ୍କୁ ବାସି ଭାତ ଦେଉଛନ୍ତି, ସେ ପୁଣି ସକାଳେ ରାନ୍ଧିଛନ୍ତି ଆଉ ସନ୍ଧ୍ୟାବେଳେ ରାନ୍ଧୁନାହାନ୍ତି। ଆଉ ଯଦି ଆମେ ଡାଲି ଉପରକୁ ଯିବା, ଆପଣ ଦେଖିଲେ କହିବେ ମୁଁ ଖାଇବି ନାହିଁ। ହଳଦୀ ମିଶା ଗରମ ପାଣି ଓ ସିଝା ଅମୃତଭଣ୍ଡା, ଏଗୁଡ଼ାକ ମଣିଷ ଖାଇବେ ନା କ'ଣ ଖାଇବେ? ଆମେ ଏଗୁଡ଼ାକୁ ସକାଳେ ମଧ୍ୟ ଖାଇଥାଉ ଆଉ ସନ୍ଧ୍ୟାରେ ଖାଇଥାଉ। ଆମେ ଅଷ୍ଟମ ଶ୍ରେଣୀର ଛାତ୍ର, ଆମମାନଙ୍କୁ ସବୁବେଳେ ଭାତ ଡାଲି ଦେଇଥିବାରୁ ଆମେ ବିରକ୍ତ ହୋଇ ଘରୁ ମୋବାଇଲ ଆଣି ଏପରିକା ଭିଡ଼ିଓ କରୁଛୁ। ଆମମାନଙ୍କୁ ଭୋକ ଲାଗିଲେ ମଧ୍ୟ ଆମେ ପେଟ ପୂରା ଭାତ ଖାଇପାରୁନାହୁଁ। ଆମ ମାଉସୀ ଓ ଭାଇନାମାନଙ୍କର କିଛି କଥା ନାହିଁ, ସେମାନଙ୍କୁ ଯାହା ଦିଆଯାଉଛି ସେମାନେ ରୋଷେଇ କରି ଦେଉଛନ୍ତି। ଆମେ ତ ଅଷ୍ଟମ ଶ୍ରେଣୀ ଛାତ୍ର, ଆମେ ତ ପାସ୍ ହୋଇଯିବୁ। ଆମ ପଛରେ ଯେଉଁ 7ଟି କ୍ଲାସ୍ ଅଛି, ସେମାନଙ୍କୁ କେମିତି ଖାଇବାକୁ ଦେବେ, ଆମେ ସେ ବିଷୟରେ କହୁଛୁ।
ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ନୀଳାଦ୍ରି ପ୍ରସାଦ ପଞ୍ଚାୟତର ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲରେ ଏଭଳି ଘଟଣା ଘଟୁଛି। ଯଦି ଏଇଭଳି ଘଟଣା ଆଗକୁ ଘଟିବ, ତାହେଲେ ପିଲାମାନେ କେମିତି ପାଠ ପଢ଼ିବେ? ପିଲାମାନଙ୍କର ଖାଇବା ଭଲ ହେଲେ ପିଲାମାନେ ପାଠ ପଢ଼ିବାରେ ଆଗ୍ରହୀତ ହେବେ। ଯେତେ ଖାଇବା ଭଲ ନାହିଁ, ସେଭଳି ପିଲାମାନେ କିଏ ସ୍କୁଲ ଆସିବାକୁ ଇଚ୍ଛା କରୁନାହାନ୍ତି। ତଥାପି ଆମର ଗୁରୁ ମ୍ୟାଡ଼ାମଟି ଭଲ ନାହାନ୍ତି, ସବୁବେଳେ ବିରି ବିରି ହେଉଛନ୍ତି। ଦେଖନ୍ତୁ, ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲରେ କେଉଁ ଭଳିଆ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଉଛି।
ସାର୍ ଦେଖନ୍ତୁ, ଆମମାନଙ୍କୁ ବାସି ଭାତ ଦେଉଛନ୍ତି, ସେ ପୁଣି ସକାଳେ ରାନ୍ଧିଛନ୍ତି ଆଉ ସନ୍ଧ୍ୟାବେଳେ ରାନ୍ଧୁନାହାନ୍ତି। ଆଉ ଯଦି ଆମେ ଡାଲି ଉପରକୁ ଯିବା, ଆପଣ ଦେଖିଲେ କହିବେ ମୁଁ ଖାଇବି ନାହିଁ। ହଳଦୀ ମିଶା ଗରମ ପାଣି ଓ ସିଝା ଅମୃତଭଣ୍ଡା, ଏଗୁଡ଼ାକ ମଣିଷ ଖାଇବେ ନା କ'ଣ ଖାଇବେ? ଆମେ ଏଗୁଡ଼ାକୁ ସକାଳେ ମଧ୍ୟ ଖାଇଥାଉ ଆଉ ସନ୍ଧ୍ୟାରେ ଖାଇଥାଉ। ଆମେ ଅଷ୍ଟମ ଶ୍ରେଣୀର ଛାତ୍ର, ଆମମାନଙ୍କୁ ସବୁବେଳେ ଭାତ ଡାଲି ଦେଇଥିବାରୁ ଆମେ ବିରକ୍ତ ହୋଇ ଘରୁ ମୋବାଇଲ ଆଣି ଏପରିକା ଭିଡ଼ିଓ କରୁଛୁ। ଆମମାନଙ୍କୁ ଭୋକ ଲାଗିଲେ ମଧ୍ୟ ଆମେ ପେଟ ପୂରା ଭାତ ଖାଇପାରୁନାହୁଁ। ଆମ ମାଉସୀ ଓ ଭାଇନାମାନଙ୍କର କିଛି କଥା ନାହିଁ, ସେମାନଙ୍କୁ ଯାହା ଦିଆଯାଉଛି ସେମାନେ ରୋଷେଇ କରି ଦେଉଛନ୍ତି। ଆମେ ତ ଅଷ୍ଟମ ଶ୍ରେଣୀ ଛାତ୍ର, ଆମେ ତ ପାସ୍ ହୋଇଯିବୁ। ଆମ ପଛରେ ଯେଉଁ 7ଟି କ୍ଲାସ୍ ଅଛି, ସେମାନଙ୍କୁ କେମିତି ଖାଇବାକୁ ଦେବେ, ଆମେ ସେ ବିଷୟରେ କହୁଛୁ।
ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ନୀଳାଦ୍ରି ପ୍ରସାଦ ପଞ୍ଚାୟତର ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲରେ ଏଭଳି ଘଟଣା ଘଟୁଛି। ଯଦି ଏଇଭଳି ଘଟଣା ଆଗକୁ ଘଟିବ, ତାହେଲେ ପିଲାମାନେ କେମିତି ପାଠ ପଢ଼ିବେ? ପିଲାମାନଙ୍କର ଖାଇବା ଭଲ ହେଲେ ପିଲାମାନେ ପାଠ ପଢ଼ିବାରେ ଆଗ୍ରହୀତ ହେବେ। ଯେତେ ଖାଇବା ଭଲ ନାହିଁ, ସେଭଳି ପିଲାମାନେ କିଏ ସ୍କୁଲ ଆସିବାକୁ ଇଚ୍ଛା କରୁନାହାନ୍ତି। ତଥାପି ଆମର ଗୁରୁ ମ୍ୟାଡ଼ାମଟି ଭଲ ନାହାନ୍ତି, ସବୁବେଳେ ବିରି ବିରି ହେଉଛନ୍ତି। ଦେଖନ୍ତୁ, ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲରେ କେଉଁ ଭଳିଆ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଉଛି।